अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଏଜିଙ୍କୁ ମେଡିସିନ ଦେବା ପାଇଁ ଯାଉଛି, ମୁଁ ଆସିଲେ ଆମେ କଥା ହେବା।
ନା ନା, ଆପଣ ଆଗେ ମୋ କଥା ଶୁଣନ୍ତୁ। ମା, ମୋର ଏଜେଙ୍କ ଦେହ ଖରାପ ବାବଦରେ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଏଜେଙ୍କ ବିଷୟରେ? ହଉ ତାହେଲେ ଶୀଘ୍ର କୁହ।
ମା, ମତେ ଯାହା ଲାଗୁଛି ଏଜେଙ୍କ ଦେହ ଖରାପ ପଛରେ ମୟୂରୀ ମାଙ୍କର ହାତ ଅଛି।
କ'ଣ? ମୟୂରୀ ଦିଦିଙ୍କର ହାତ ଅଛି?
ହଁ ମା। ମା, ଆପଣଙ୍କର ମନେ ଅଛି କାଲି ଆମେ ଯେତେବେଳେ ଡିନର କରୁଥିଲେ, ମୟୂରୀ ମା ସେତେବେଳେ ଡାଇନିଂ ଟେବୁଲରୁ ଉଠିକି କିଚେନ ଭିତରକୁ ଯାଇଥିଲେ, ଆଉ ମୁଁ ବି କିଛି ଗୋଟେ ଆଣିବା ପାଇଁ ତାଙ୍କ ପଛେ ପଛେ କିଚେନ ଭିତରକୁ ଯାଇଥିଲି। ମା, ମୁଁ ନିଜେ ଦେଖିଛି ମୟୂରୀ ମା ସେଠି ଜଲଜିରା ଗ୍ଲାସ ଭିତରେ କିଛି ଗୋଟେ ମିକ୍ସ କରୁଥିଲେ, ହେଲେ ସେ କ'ଣ ମିକ୍ସ କରୁଥିଲେ ସେଟା ମୁଁ ଜାଣିନି।
କ'ଣ କହିଲ ତମେ? ମୟୂରୀ ଦିଦି ଜଲଜିରା ଗ୍ଲାସରେ କିଛି ମିଶେଇଥିଲେ?
ହଁ ମା, ମତେ ତ ସେମିତି ହିଁ ଲାଗିଲା। ମା, ଏଇଟା ତ ଗୋଟେ ପାଉଡର ଯାହାକୁ ଖାଇଲେ ଦେହ ଖରାପ ହେଇଯାଏ ଆଉ ସାଙ୍ଗରେ ବାନ୍ତି ବି ହୁଏ।
ତା ମାନେ ତମେ ଠିକ କହୁଥିଲ ଲକ୍ଷ୍ମୀ, ଏ କାମ ମୟୂରୀ ଦିଦି ହିଁ କରିଛନ୍ତି। ସିଏ ମୋତେ ଫସେଇବା ପାଇଁ ଏଜିଙ୍କ ଜଲଜିରା ଗ୍ଲାସରେ ଏ ମେଡିସିନ ମିଶେଇଛନ୍ତି। ଲକ୍ଷ୍ମୀ, ତମର ମନେ ଅଛି ନା ଜଲଜିରା ଟ୍ରେ ମୟୂରୀ ଦିଦି ମୋ ହାତରୁ ନେଇ ସମସ୍ତଙ୍କୁ ସର୍ଭ କରିଥିଲେ?
ରୁହ ମାନିନୀ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି।
ହଁ ମା, ମନେ ଅଛି।
ତା ମାନେ ସିଏ ଜାଣି ଶୁଣି ଏଜେଙ୍କୁ ଏ ମେଡିସିନ ଦେଇଛନ୍ତି।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ଏଇ ଜିନିଷଟା ଖାଲି ମୁଁ ବି ନୋଟିସ୍ କରିଛି।
ବହୁତ ହେଇଗଲା, ଇନଫ୍ is enough. ମତେ ମୟୂରୀ ଦିଦିଙ୍କୁ ଗୋଟେ ଲେସନ୍ ଶିଖେଇବାକୁ ହିଁ ପଡ଼ିବ। ସେ ସବୁଆଡ଼େ କହି ବୁଲନ୍ତି ନା, ମୁଁ ଏଜେଙ୍କୁ ବହୁତ ଭଲ ପାଏ, ମୁଁ ଏଜେଙ୍କ ସ୍ତ୍ରୀ। ଖାଲି ସେତିକି ନୁହଁ, ସେ ଏଜେଙ୍କ ଉପରେ ନିଜ ଅଧିକାର ବି ଜାହିର କରନ୍ତି। ଲକ୍ଷ୍ମୀ, ତମେ କୁହ, କୋଉ ସ୍ତ୍ରୀ ତାଙ୍କ ନିଜ ସ୍ୱାମୀଙ୍କ ଦେହ ଖରାପ କରିବା ପାଇଁ ଚେଷ୍ଟା କରିବ?
ନା ମା, କେବେ ବି ନୁହେଁ।
ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ଏବେ ଜ୍ଞାନ ବାବୁଙ୍କୁ ଫୋନ କର। ମୋର ଏବେ ତାଙ୍କ ସହିତ ଦେଖା କରିବା ନିହାତି ଦରକାର।
ଜ୍ଞାନ ବାବୁଙ୍କୁ? ହେଲେ କ'ଣ ପାଇଁ ମା?
ଓହୋ ଲକ୍ଷ୍ମୀ, ତମକୁ ମୁଁ ଯେତିକି କହିଲି ସେତିକି କର, ଅଧିକା ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖରାପ କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।